ଜୁଆ ଆଡ୍ଡା ଉପରେ ଚଢାଉ, ୪ ଗିରଫ, ଲକ୍ଷାଧିକ ଟଙ୍କା ଏବଂ ମୋବାଇଲ ଫୋନ ଜବତ। ଦଶହରା ପୂର୍ବରୁ ଖଣ୍ଡଗିରି ଥାନା ପୋଲିସକୁ ସଫଳତା ମିଳିଛି। Dumduma housing board colony phase 4 ଅଞ୍ଚଳର ଏକ ଜୁଆ ଆଡ୍ଡା ଉପରେ ଚଢାଉ କରିଛି ଖଣ୍ଡଗିରି ପୋଲିସ। ଏଠାରୁ ନଗଦ 1,30,000 ଟଙ୍କା ସହିତ ୪ଟି ମୋବାଇଲ ଫୋନ ଜବତ ହୋଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଢେଙ୍କାନାଳ ପୋଲିସ ହାତରେ କୁଖ୍ୟାତ ଡକାୟତ ଗ୍ୟାଙ୍ଗ। କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ଚଳାଇଥିଲେ ଆତଙ୍କ। ୪ଟି ଜିଲ୍ଲାରେ ଏହି ଡକାୟତ ଗ୍ୟାଙ୍ଗ ନାଁରେ ରହିଛି 48ଟି ଗୁରୁତର ମାମଲା। ରାତି ଅଧରେ ଲୋକଙ୍କ ଘରର କବାଟ ଏବଂ ଝରକା ତାଡ଼ି ସୁନା ରୂପା ଅଳଙ୍କାରଠାରୁ ଆରମ୍ଭ କରି ଟଙ୍କା, ଗାଡ଼ି ଆଦି ଲୁଟୁଥିଲେ। ସମସ୍ତ ୮ ଜଣ ଡକାୟତ ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ ଜିଲ୍ଲାର। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଏ ଗ୍ୟାଙ୍ଗ ନାଁରେ 23ଟି ମାମଲା ରହିଥିଲା। ଢେଙ୍କାନାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 300 ଗ୍ରାମ ସୁନା ଅଳଙ୍କାର, 5 କେଜିରୁ ଅଧିକ ରୂପା, ଏକ ଡିଜାୟାର କାର୍, ବୁଲେଟ୍, ନଗଦ 2 ଲକ୍ଷ ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।
ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ 8 ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh. ଏମାନଙ୍କୁ ଆମେ ଇଣ୍ଟରୋଗେସନ କରିଛୁ। ଯଦି ତାଙ୍କର ଅନ୍ୟ କିଛି ଆସୋସିଏଟ୍ସ ବାହାର ଆସିବେ, ମାନେ ତାଙ୍କର କିଛି ଜଣା ପଡ଼ିବ, ସେମାନଙ୍କୁ ବି ଆମେ ଧରିବୁ, କୋର୍ଟ ଚାଲାଣ କରିବୁ।